କର୍ମ ଲେଖା ବିଧିର ବିଧାନ ଏକ ବିଭ୍ରାନ୍ତକର ପଥ। ନିଜ ବୁଦ୍ଧି ବିବେକ ବଳରେ ସକଳ ସିଦ୍ଧି ଲାଭ କରେ। ବଡ଼ ପୁରୁଷମାନେ କହିଛନ୍ତି, କର୍ମ ହିଁ ଭଗବାନ, କର୍ତ୍ତବ୍ୟ ହିଁ ଈଶ୍ୱର। ଆଜି ମୁଁ ଏମିତି କର୍ମରେ ଜନ୍ମ ନେଇଛି, ମୋ ପାଇଁ ଆଗ ରାସ୍ତା ବନ୍ଦ, ପଛ ରାସ୍ତା ବି ବନ୍ଦ। ଚନ୍ଦ୍ରାବତୀ, ଯଦି କେବେ ଶୁଣ ଏ ସାଙ୍ଗଟା ମରିଯାଇଛି, ତାହାହେଲେ କଷ୍ଟ କରି ମଥାଟା ଧୋଇ ନବ। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଆମେ ନିଶ୍ଚୟ ସ୍ୱାମୀ ସ୍ତ୍ରୀ ହୋଇ ସୁଖର ସଂସାର ଗଢ଼ିବା। ମତେ ତୁମେ କ୍ଷମା କରିଦବ ଚନ୍ଦ୍ରାବତୀ, ମତେ ତୁମେ କ୍ଷମା କରିଦବ। ବର୍ତ୍ତମାନ ମୋ ଶେଷ ଜୀବନ ମୁଁ ବାଛି ନେଉଛି। ହଁ, ମୋ ଶେଷ ରାସ୍ତା ମୁଁ ବାଛି ନେଉଛି।
କୁମାର ଶାମ୍ବ, ତୁମେ କଣ କରିବାକୁ ଯାଉଛ? ଜଗତ ହରି ଶ୍ରୀ ପିତାଙ୍କ କୁମାର ତୁମେ ପୁଣି ଅଶୋଭନୀୟ କର୍ମ କରୁଛ। ଆସ, ମୋ ପାଖକୁ ଆସ।
କାହିଁକି ବଞ୍ଚିବି ଦେବର୍ଷି? କଣ ପାଇଁ ବଞ୍ଚିବି? ବିଶ୍ୱର ବିଧାତା ମୋ ପିତା ହୋଇ ଯେତେବେଳେ ମୋ ଦୁଃଖକୁ ଲାଘବ କରୁନାହାନ୍ତି, ତ ତମେ କୁହ, ମୁଁ କଣ ପାଇଁ ବଞ୍ଚିବି?
ସାମ୍ବ।
କାହା ପାଇଁ ବଞ୍ଚିବି?
ନାରାୟଣ ନାରାୟଣ। କୁମାର ଶାମ୍ବ, ମନେ ପକାଅ ସତ୍ୟ ଯୁଗ ଭକ୍ତ ପ୍ରହ୍ଲାଦ କଥା। ପ୍ରଭୁଙ୍କ ପାଦରେ ଧ୍ୟାନ ଦେଇ ସହ୍ୟ କରିଥିଲେ ଅନେକ କଷଣ।
ଦେବର୍ଷି।
ହେଲେ ଶେଷରେ ଅମର ହୋଇ ରହିଲେ ଯୁଗ ଯୁଗ ପାଇଁ ଇତିହାସ ପୃଷ୍ଠାରେ।
ମୁଁ ପାରିବିନି ଦେବର୍ଷି, ମୁଁ ପାରିବିନି। ଏତେ ଦୁଃଖ, ଏତେ ଯନ୍ତ୍ରଣା ସହି ବଞ୍ଚିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଦେବର୍ଷି।
ଶାମ୍ବ।
ବଞ୍ଚିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଧୈର୍ଯ୍ୟ ଧର ଶାମ୍ବ ବୀର, ମାନଗୀର, ଧୈର୍ଯ୍ୟ ଧର ଶାମ୍ବ ବୀର। ଧୈର୍ଯ୍ୟ ଧର ଶାମ୍ବ ବୀର, ମାନଗୀର, ଧୈର୍ଯ୍ୟ ଧର ଶାମ୍ବ ବୀର। ଚକ୍ରଧର ନୁହଁ ସୁର, ଶୁଣିବ ନିଶ୍ଚୟ ଦୁଃଖ ତୁମ୍ଭର। ବଚନ ଅଟେ ନୃପଗୀର, ନୃପଗୀର, ନୃପଗୀର। ଧୈର୍ଯ୍ୟ ଧର ଶାମ୍ବ ବୀର, ମାନଗୀର, ଧୈର୍ଯ୍ୟ ଧର ଶାମ୍ବ ବୀର।
ବାନ୍ଧବ ପ୍ରଭୁ ଶ୍ରୀ ଗୋବିନ୍ଦ ହରି ନେବେ, ହରି ନେବେ। ଶଙ୍ଖ ଚକ୍ର ଧରି ଆସିବେ ମୁରାରୀ ପ୍ରଭୁ ଦୈତାରୀ, ପ୍ରଭୁ ଦୈତାରୀ। ଦେବ କ୍ରୋଧ ଖଣ୍ଡନ କରିଲେ, ଗୋପପୁର ଜୀବନ ରଖିଲେ। ଗୋବର୍ଦ୍ଧନ ଗିରି ଧରି କର, ଧରି କର, ଧରି କର। ଧ୍ୱଜ ଧର ଶାମ୍ବ ବୀର ମାନଗୀର, ଧର ଶାମ୍ବ ବୀର। ପ୍ରହ୍ଲାଦ ଧର୍ଯ୍ୟ ଧରିଥିଲେ ଧରି ପ୍ରଭୁପାଦ, ଧରି ପ୍ରଭୁପାଦ। ବର୍ଣ୍ଣଶ୍ରମ ମଧ୍ୟରୁ ଜାତ ହୋଇଥିଲେ ପ୍ରଭୁ ଶ୍ରୀ ଗୋବିନ୍ଦ, ପ୍ରଭୁ ଶ୍ରୀ ଗୋବିନ୍ଦ। ଜୀବନରେ ଯେତେ ସମସ୍ୟା ଆସିବ, ଆପେ ଆପେ ସବୁ ଦୂର ହୋଇଯିବ। ଛନ୍ଦେ ଚିନ୍ତେ ଛାଡ଼, ବ୍ରଜ ଛାଡ଼, ବ୍ରଜ ଛାଡ଼। ଧ୍ୱଜ ଧର ଶାମ୍ବ ବୀର।
ଦେବର୍ଷି, ପିତା ଯେବେ ନ ବୁଝିବେ ମୋହର ଦୁଃଖକୁ, ତେବେ ନ ରଖିବି ଏ ନିର୍ଲଜ ଜୀବନକୁ।
ହଁ ଶାମ୍ବ, ଶାମ୍ବ, ଶାମ୍ବ,
ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବର ଶେଷ କୃତ୍ୟ।
ଶାମ୍ବ।
ହଁ ଦେବର୍ଷି, ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବର ଶେଷ କୃତ୍ୟ।
ନାରାୟଣ ନାରାୟଣ। କୁମାର ଶାମ୍ବ, ଜୀବନ ଥିଲେ ଅନେକ ସମସ୍ୟା ଆସେ ଶାମ୍ବ କୁମାର, ଭାଙ୍ଗି ପଡ଼ିବା ମୂର୍ଖର କର୍ତ୍ତବ୍ୟ। ମନ ପ୍ରାଣ ଦେଇ ଜାଳି ଭକ୍ତିର ଦୀପାଳି ପୂଜା କର ପିତାଙ୍କ ଚରଣ, ନିଶ୍ଚୟ ହରିବେ ଦୁଃଖର କାରଣ।
ଦେବର୍ଷି,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ହଁ ଦେବର୍ଷି, ତୁମରି କଥାକୁ ମଥାରେ ଧରି ଡାକୁଛି ଶ୍ରୀକୃଷ୍ଣ ମୁରାରୀ। ଯେବେ ନ ବୁଝିବେ ମୋହର ଗୁହାରି, ତେବେ ଆତ୍ମହତ୍ୟା କରି ମରିବି ନିଶ୍ଚୟ। ହଁ ଦେବର୍ଷି, ଆତ୍ମହତ୍ୟା କରି ମରିବି ନିଶ୍ଚୟ।
ଏମନ ଭାବୁଥାଇ ଯାହା କେତେ ଡାକିବ ହରି ହରି।
ତୁମେମାନେ ଏଠାକୁ କଣ ପାଇଁ ଆସିଛ? କଣ ପାଇଁ?
ତୋତେ ରକ୍ଷା କରିବା ପାଇଁ ରେ।
ତୋ ପପା କୁସୁନିଆ ସେ ବଡ଼ା ସଂସାର ଯାକର ଦୁଃଖ ବୁଝୁଛି। ଆମେ ଚାଲି ଆସିଲୁ ଏଟାକୁ ତୋରି ଦୁଃଖ ବୁଝିବାକୁ ରେ।
ତାମାନେ ମତେ ତୁମେ ଧମକ ଦେଉଛ, ମୁଁ ସବୁଦିନ ପାଇଁ
ମରିଦେବ। ଶଙ୍ଖ
ବାବୁଜୁ।
ପରବର୍ତ୍ତୀ ଅମରରେ ସଂସାରକୁ ଶବକୁ ନେଲା ପରେ ଆରେ କଣ କହନ୍ତି?
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ସତ୍ୟ।
ଶୁଙ୍ଗ।
ରାତି ହେଲା, ଘର କ୍ଲାସ୍ ଯାଉଛୁ।
ଶୁଙ୍ଗ।
ଦିନ ଜଣା ପଡୁନଥିଲା।
ଯାଅ।
କରୁଛୁ ବୋଧେ।
ବଳରାମ ସମ୍ମୁଖରେ ସେ ଶାମ୍ବଟାକୁ ବନ୍ଧନ କର। ସବୁଦିନ ପାଇଁ ରାମ ରାମ।
ନାରଦ କେପଟୁ ବୁଲା।
ନାଇଁ ଦତ୍ତ, ସେ ଭୁଲ କଲା ଦତ୍ତ ନଚେତ କହ୍ନେଇ ତୋତେ ନ କରିବ କ୍ଷମା।
ହେ ବଳରାମ, ଆରେ କହ୍ନେଇ ଆସିବା ପାଇଁ ଏ ଖେଳ। ଆରେ ତ କହ୍ନେଇଟାକୁ କହିଦେବ, ମୟ ଦୈତ୍ୟଟା ତୋ ପୁତ୍ରକୁ ମାରି ଦେଇ ସବୁଦିନ ପାଇଁ ତୋ ପୁତ୍ରଟାକୁ ରାମ ନାମ ସତ୍ୟ।
ନାଇଁ କନି।
ଅଛି କ୍ୟାମେରାଟି କହୁନ।
ବଳରାମ।
ଯାଉଛି।
କହିଦଉ ତୋ ଭାଇ କହ୍ନେଇଟାକୁ, ମୟ ଦୈତ୍ୟଟା ତୋ ପିତୃ ଅନ୍ତର ନେଇଛି ଚରମ ପ୍ରତିଶୋଧ। କାରଣ ମୋ ନାୟକ ନୁହେଁ, ମହାନାୟକ ମହାବଳୀ ମୟ ଦୈତ୍ୟ।
ଆରେ ଉଠ ଚନ୍ଦ୍ର, ତୋର କିଛି ହବନି, ତୋର କିଛି ହବନି। ଆରେ ଉଠ, ଆରେ ଉଠ ଚନ୍ଦ୍ର, ଉଠ।
ସେ ଆଉ ଉଠିବନି ରେ ବଳିଆ ନା। ଆଉ ଶାମ୍ବ ନାହିଁ କି ନାଲି ଆମ୍ବ ନାହିଁ, ତାକୁ ଧରୁଥା କାନ୍ଦି କରୁ କରୁ ବଳିଆ ନା। ନାଇଁ, ଆଉ ସେ ମଧୁଟାକୁ ପକେଇ ରଖିବି, ମଧୁଟା ଗନ୍ଧି ଜୋରେ। ତାକୁ ନେଇ ତା ଶବ ସତ୍କାର କରିଦେ।
ଆରେ ଉଠ ଚନ୍ଦ୍ର, ଉଠ।
ସେ ଆଉ ଉଠିବନି। ଶୀତ ଦିନେ ପାଣି ଢାଳିଲେ ସମସ୍ତେ ଉଠନ୍ତି, କିନ୍ତୁ ସେ ଆଉ ଉଠିବନି। ତାକୁ ନେଇ ପଡ଼ିବେ, ତାପରେ ତାର ଶୁଦ୍ଧକ୍ରିୟା କରିବା। କିନ୍ତୁ ଶୁଦ୍ଧକ୍ରିୟାରେ ବାଗେଇକି ଭୋଜିଟା କରିବନି। ଭାତ ହବ ବା ଡାଲିଟେ ହବ ବା ପନିର କୁତୁ କୁତୁ ସେଇଟା ମଧ୍ୟ ହବ। ଆଉ ଗୋଟେ କଣ ରହିଲା, କଣ ରହିଲା? ବୋଉ ରାଇତା, ବୋଉ ରାଇତା ନାଇଁ ରେ, ତ ବୋଉ ଘଇତା, ବୋଉ ଘଇତା।
ଆରେ ଉଠ ଚନ୍ଦ୍ର, ଉଠ, ଭୂତ ବାବା ଡାକୁଛି, ତୋର କିଛି ହବନି ଧନ। ଆରେ ଉଠ ନା, ଉଠ। ଆରେ ଉଠ ଚନ୍ଦ୍ର, ଉଠ।
ଅଗ୍ରଜ, ମୋ ଶାମ୍ବକୁ ତୁମେ ଦେଖିଛ ତ ଅଗ୍ରଜ? କେଉଁଠି ଅଛି ମୋ ପୁତ୍ର? କୁହନ୍ତୁ ଅଗ୍ରଜ, କେଉଁଠି ଅଛି ମୋ ପୁତ୍ର?
ସବୁ ତୋହରି କପଟର ଖେଳରେ କହ୍ନେଇ।
ଅଗ୍ରଜ।
ଆରେ କି ଦୋଷ କରିଥିଲା ସୁକୁମାର ଶାମ୍ବଟା ଆମର?
ଅଗ୍ରଜ।
ଆରେ କାହିଁକି ଗୋଟାଏ ମା କୋଳରୁ ତା ପୁତ୍ରକୁ ତୁ ଛଡ଼ାଇ ନେଲୁ?
ଅଗ୍ରଜ।
କିପରି କହିବି, କିପରି କହିବି ଶାମ୍ବଟା ଆମର ମରିଯାଇଛି ବୋଲି?
ଅଗ୍ରଜ।
ତୁଳି ସର୍ପ ଶଯ୍ୟାରେ ଶୟନ କରୁଥିବା ପୁତ୍ର ଆଜି ସେ ମରି ପଡ଼ିଛି ବନନ୍ତ ଶୁଖିଲା ପତ୍ରର ଉପରେ।
ଅଗ୍ରଜ।
ଦେଖେ କହ୍ନେଇ, ମରି ପଡ଼ିଛି ସେ ଶୁଖିଲା ପତ୍ରର ଉପରେ।
ଶାମ୍ବ! ଉଠ ଶାମ୍ବ, ଆରେ ଉଠ, ଉଠ ରେ ମନୁ। ଆରେ ଆଖି ଖୋଲ, ଆଖି ଖୋଲ ଶାମ୍ବ, ଆରେ ଆଖି ଖୋଲ, ଉଠ ଶାମ୍ବ।
ଆଉ ସେ ଉଠିବ ନାହିଁ ରେ କହ୍ନେଇ। ସେ ମୂର୍ଖ ମୟଦୈତ୍ୟ ସବୁଦିନ ପାଇଁ ଶାମ୍ବକୁ ମାରି ଦେଇଛି। ଆରେ କିପରି କହିବି ବୋହୂମାକୁ, କିପରି କହିବି ଶାମ୍ବଟା ଆମର ମରିଯାଇଛି ବୋଲି? ସବୁ ତୋହରି କପଟର ଖେଳ କହ୍ନେଇ, ତୋହରି କପଟ ଖେଳ ଲାଗେ ଦିନେ ଧ୍ୱଂସ ହୋଇଯିବ ଆମର ଦ୍ୱାରିକା ନଗରୀ। ହଁ କହ୍ନେଇ, ଯାଉଛି, ଏ କଥାଟା ଜଣେଇଦେବି ବୋହୂମାକୁ, ଆଉ ଜଣେଇଦେବି ଆମର ଏ ଦ୍ୱାରିକାବାସୀଙ୍କୁ। ହଁ କହ୍ନେଇ, ଜଣେଇଦେବି ଆମର ଏ ଦ୍ୱାରିକାବାସୀଙ୍କୁ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମର। ଏ ତ ବିଧିର ବିଧାନ ଅଗ୍ରଜ, ଏ ତ ବିଧିର ବିଧାନ। ଏଇ ବିଧିର ବାର୍ତ୍ତାକୁ ମୁଁ କିପରି ଦୂରେଇ ଯିବି ଅଗ୍ରଜ, ମୁଁ କିପରି ଦୂରେଇ ଯିବି? ମୂର୍ଖ ମୟଦତ୍ତ, ମରଣ ସମୟ ହେଲେ ଉପଶୁନି କେମିତି ସମସ୍ତେ ହୁଅନ୍ତି ଉତ୍ପାତ। ମରିବୁ ନିଶ୍ଚୟ, ମୋ ପୁତ୍ର ହସ୍ତରେ ଯିବ ତୋ ଜୀବନ। କହ, ମୋ ପୁତ୍ର ହସ୍ତରେ ଯିବ ତୋ ଜୀବନ। ଆଜିଠାରୁ ମୋ ପୁତ୍ରକୁ ଦେବି ମହାଶକ୍ତି ଦାନ। ଉଠ, ଉଠ ପୁତ୍ର, ଆରେ ଆଖି ଖୋଲ, ଆଖି ଖୋଲ ଶ୍ୟାମ। ଆଜିଠାରୁ ମହାଶକ୍ତି ତୋତେ କରୁଛି ପ୍ରଦାନ। ପରେ ଧନ, ଆଜିଠାରୁ ମହାଶକ୍ତି ତୋତେ କରୁଛି ପ୍ରଦାନ। ଉଠ ପୁତ୍ର, ଆରେ ଉଠ।
ମୁଁ ସ୍ୱପ୍ନରେ ଦେଖିଲି ପିତା ଆସିଥିଲେ ମୋହର ନିକଟେ। ହେଲେ ଗଲେ କେଉଁଆଡ଼େ? ପିତା, ପିତା, ପିତା! ହଁ, ମନେ ପଡୁଛି, ମନେ ପଡୁଛି ମୋର ଜନନୀଙ୍କ କଥା। ଚହଳ ପଡ଼ିଥିବ ଦ୍ୱାରିକା ଭୁବନେ ମୁଁ ମରିଯାଇଛି ବୋଲି। ମୋତେ ଫେରିବାକୁ ହବ, ମୋତେ ଫେରିବାକୁ ହବ ଜନନୀ କୋଳକୁ। ହଁ, ଜନନୀ କୋଳକୁ।
ଶ୍ୟାମ, ଶ୍ୟାମ,
ପିତା,
ମହାଶକ୍ତି ତୋତେ କରିଛି ପ୍ରଦାନ। ସର୍ବଶକ୍ତିର ଅଧିକାରୀ ହୋଇଅଛୁ ତୁ।
ପିତା।
ହରେ ଧନ, ସର୍ବଶକ୍ତିର ଅଧିକାରୀ ହୋଇଅଛୁ ତୁ।
ପିତା।
ଯାଅ ଧନ, ଏଇ ନିକଟ ଶବରପଲ୍ଲୀକୁ ଯାଅ।
ପିତା।
ଏଇ ନିକଟ ଶବରପଲ୍ଲୀରେ ପରିଚୟ ଦେଇ ରହିବୁ ଗୁପ୍ତ। ହରେ ଧନ, ଏଇ ନିକଟ ଶବରପଲ୍ଲୀରେ ପରିଚୟ ଦେଇ ରହିବୁ ଗୁପ୍ତ।
ପିତା।
ଆଉ ସେଇ ମୂର୍ଖ ମୟଦତ୍ତ ସହିତ ଶକ୍ତି ପରୀକ୍ଷା କରି ବିନାଶିବୁ ତାକୁ ଏଇ ଧରଣୀ ପୃଷ୍ଠରୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପିତା। ମୋର ପ୍ରଣାମ ଘେନନ୍ତୁ ପିତା।
ଶ୍ୟାମ,
ପିତା।
ଯାଉରେ ଧନ, ଏଇ ନିକଟ ଶବରପଲ୍ଲୀକୁ ଯାଅ। ଏଇ ନିକଟ ଶବରପଲ୍ଲୀରେ ତୋହର ପରିଚୟ ଦେଇ ରହିବୁ ଗୁପ୍ତରେ।
ପିତା।
ଆଉ ସେ ମୂର୍ଖ ମୟଦତ୍ତ ସହିତ ଶକ୍ତି ପରୀକ୍ଷା କରି ବିନାଶିବୁ ତାକୁ ଏଇ ଧରଣୀ ପୃଷ୍ଠ।
ପିତା।
ହରେ ଧନ, ଆସୁଛି ଶ୍ୟାମ, ପରେ ହୋଇବା ସାକ୍ଷାତ।
ପିତା।
ହରେ ଧନ, ପରେ ହୋଇବା ସାକ୍ଷାତ। ଆସୁଛି ଶ୍ୟାମ, ଆସୁଛି।